ଭୋଟ ଚୋରି ଓ ନେତା ଚୋରି କରିବା ବିଜେପି ପାଇଁ କିଛି ନୂଆ କଥା ନୁହେଁ। ବିଜେପି ଦଳ ସମସ୍ତ ରାଜ୍ୟରେ ସମସ୍ତ ପାର୍ଟିଠାରୁ ନେତା ଚୋରି କରି ବାଃ ବାଃ ନେଉଛି। ଆପ୍ର 7 ଜଣ ରାଜ୍ୟସଭା ସାଂସଦ ବିଜେପିରେ ଯୋଗ ଦେଇଛନ୍ତି। ସେମାନେ ହେଲେ ରାଘବ ଚଢା, ଅଶୋକ ମିତ୍ତଲ, ହରଭଜନ ସିଂ, ସ୍ୱାତି ମାଲିୱାଲ, ସନ୍ଦୀପ ପାଠକ, ରବିନ୍ଦର ଗୁପ୍ତା, ବିକ୍ରମ ସାହାଣେ। ଏମାନେ ସମସ୍ତଙ୍କଠାରୁ ଚର୍ଚ୍ଚିତ ହେଉଛନ୍ତି ରାଘବ ଚଢା। ତେବେ ଏମାନେ କାହିଁକି ବିଜେପିରେ ଯୋଗ ଦେଲେ, ତା ତ ସମସ୍ତଙ୍କୁ ଜଣା। କିନ୍ତୁ ଆଗକୁ ଗୁଜୁରାଟ ନିର୍ବାଚନ ଓ ଚାଲୁଥିବା ପଶ୍ଚିମବଙ୍ଗ ନିର୍ବାଚନକୁ ଆଗରେ ରଖି ବିଭିନ୍ନ ପ୍ରକାରର ବ୍ଲାକମେଲ କରି ଆପ୍କୁ ହରାଇବା ପାଇଁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ରାଘବ ଚଢା ଆଜିର ଯୁବ ସମାଜ ପାଇଁ ଏକ ଉଦାହରଣ ଥିଲେ। ସାଧାରଣ ଲୋକଙ୍କ ପାଇଁ ଅନେକ ସମସ୍ୟା ସଂସଦରେ ଉଠାଇଥିଲେ, ଯେପରିକି ଏୟାରପୋର୍ଟରେ ଖାଦ୍ୟର ଦାମ କମାଇବା, ରିଚାର୍ଜ ପ୍ୟାକ୍ର ଦିନ ବଢ଼ାଇବା ଇତ୍ୟାଦି। କିନ୍ତୁ ଆପ୍ ନିକଟରେ ତାଙ୍କୁ ରାଜ୍ୟସଭା ଉପନେତା ପଦରୁ ହଟାଇଥିଲା, କାରଣ ଉପରୋକ୍ତ ଇସ୍ୟୁର ଡିସ୍କସନ୍ ପାଇଁ ଆପ୍ ତାଙ୍କୁ ରାଜ୍ୟସଭା ପଠାଇନଥିଲା। କିନ୍ତୁ ନିଜ ଦଳର ଓ ଯେଉଁ ରାଜ୍ୟରୁ ନିର୍ବାଚିତ ହୋଇ ସେ ରାଜ୍ୟସଭା ଯାଇଛନ୍ତି, ତା ବିଷୟରେ ସମସ୍ୟାକୁ ଜାତୀୟ ସ୍ତରରେ ଉଠାଇବା ପାଇଁ ତାଙ୍କୁ ରାଜ୍ୟସଭା ପଠାଇଥିଲା। ଏହାର ଖିଲାପ ହେବାରୁ ଆପ୍ ତାଙ୍କୁ ଉପନେତା ପଦରୁ ହଟାଇଥିଲା। ତେବେ ସରକାରୀ କଳର ବ୍ୟବହାର କରି ବିଭିନ୍ନ ନେତାମାନଙ୍କୁ ଇଡି ଦ୍ୱାରା ବ୍ଲାକମେଲ କରି ନିଜ ଦଳରେ ମିଶାଇବା ବିଜେପି ପାଇଁ ନୂଆ ନୁହେଁ। ଏହା ସ୍ପଷ୍ଟ ଯେ ଯେଉଁ ନେତାମାନେ ନିଜ ଦଳ ଛାଡ଼ି ପରେ ବିଜେପିରେ ମିଶୁଛନ୍ତି, ସେମାନେ ଭ୍ରଷ୍ଟ ନଷ୍ଟ ଚରିତ୍ର। କିନ୍ତୁ ବିଜେପିରେ ମିଶିଗଲେ ସେମାନେ ପରିଷ୍କାର, ଆଦର୍ଶବାଦୀ ଓ ଲୋକସେବକ। ଆରେ, ଏପରି କରି ଆଉ କେତେଦିନ ଲୋକଙ୍କୁ ବୋକା ବନେଇବ? ଆପ୍ର ପ୍ରବକ୍ତା ସଞ୍ଜୟ ସିଂ କହିଛନ୍ତି ଯେ ପଞ୍ଜାବର ଲୋକମାନେ ରାଘବ ଓ ତାଙ୍କ ସାଥୀଙ୍କୁ କେବେ ବି କ୍ଷମା କରିବେ ନାହିଁ। କାଲି ଯେଉଁ ରାଘବ ବିଜେପିକୁ ଏକ ଗୁଣ୍ଡାମାନଙ୍କର ପାର୍ଟି ବୋଲି କହୁଥିଲେ, ଆଜି ସେ ନିଜେ ଗୁଣ୍ଡା ହୋଇଗଲେ। ଯେଉଁ ଦଳ ତୁମକୁ ଜିରୋରୁ ହିରୋ କଲା, ଆଜି ତୁମେ ତାକୁ ଧୋକା ଦେଇ ପଦ୍ମ ପୋଖରୀକୁ ଡେଇଁ ପଡ଼ିଲ।
आम आदमी पार्टी के राज्यसभा के 7 सांसद तोड़कर भारतीय जनता पार्टी में शामिल किया। ये सातों नाम पंजाब की जनता को याद रखना चाहिए। ये सातों नाम पंजाब के साथ गद्दारी करने वाले जो ये लोग हैं, पंजाब के लोग इनको कभी माफ नहीं करेंगे। पंजाब की जनता इनको कभी माफ नहीं करेगी। आप बताइए, राघव चड्ढा को पार्टी ने विधायक बनाया, सांसद बनाया, क्या क्या नहीं दिया। पंजाब के लोगों ने, पंजाब की जनता ने कितना प्यार दिया, राज्यसभा में पहुंचाया। आप भारतीय जनता पार्टी की गोदी में पहुंच गए।
ଏହା ଭିତରେ ଗୋଟିଏ ଦିନରେ ରାଘବ ଚଡ୍ଡାଙ୍କ ଇନଷ୍ଟାଗ୍ରାମ ଫଲୋଅର 1 ମିଲିୟନ କମ୍ ହୋଇଯାଇଛନ୍ତି, ଯାହା ସ୍ପଷ୍ଟ କରୁଛି କି ରାଘବ ଚଡ୍ଡାଙ୍କ ବିଜେପିରେ ଯୋଗଦେବା ଓ ବିଜେପିକୁ ଲୋକମାନେ ଆଉ ଗ୍ରହଣ କରୁନାହାନ୍ତି। ତେବେ ରାଘବ ଚଡ୍ଡାଙ୍କ ସହିତ ବିଜେପିର ଡିଲ୍ ବହୁ ଆଗରୁ ଫାଇନାଲ ହୋଇସାରିଛି। ନହେଲେ ଅରବିନ୍ଦ କେଜରିୱାଲ ଗିରଫ ହେବା, ନିର୍ଦ୍ଦୋଷରେ ଖଲାସ ହେବା, ସବୁ ଘଟଣାରେ ରାଘବ ବାବୁ ଚୁପ୍ କାହିଁକି? ବିଜେପିର ଘୃଣ୍ୟ ରାଜନୀତି କେତେଦିନ ତିଷ୍ଠି ପାରୁଛି ଦେଖିବା କଥା। ପଶ୍ଚିମବଙ୍ଗ ନିର୍ବାଚନରେ କି ଅଭିନୟ କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ? ଗୃହମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଏପରି ପଡ଼ିକି ରହିଛନ୍ତି ଯେପରି ଆଉ ଦେଶରେ କିଛି କାମ ହିଁ ନାହିଁ। କେବଳ ନିର୍ବାଚନରେ ପଡ଼ିବା ଏମାନଙ୍କର ଏକମାତ୍ର ଲକ୍ଷ୍ୟ। କେତେ ବଡ଼ ବଡ଼ ଆସନରେ ବସିଛନ୍ତି, କିନ୍ତୁ କେବଳ ବିଜେପିର ଏଜେଣ୍ଟ ହୋଇ ରହିଛନ୍ତି। କି ଲଜ୍ଜାକର ଘଟଣା! ତେବେ ପଶ୍ଚିମବଙ୍ଗ ନିର୍ବାଚନ ହିଁ ଡିସାଇଡ୍ କରିବ ବିଜେପିର ଭବିଷ୍ୟତ କ'ଣ। Bureau report, Sunstar TV.